ଓଡିଶା ମେଡିକାଲ ସେଲ୍ସ ରିପ୍ରେଜେଣ୍ଟେଟିଭ ୟୁନିୟନ୍ ଆଜି 50 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିଛି। 1972 ମସିହାରେ କେତେକ ଔଷଧ ଶିଳ୍ପର ରିପ୍ରେଜେଣ୍ଟେଟିଭମାନେ ଏହି ସଂଘଟିକୁ ସ୍ଥାପନ କରିଥିଲେ। ଆଜି ସଂଘ 50 ବର୍ଷରେ ପଦାର୍ପଣ କରି ଜନସାଧାରଣଙ୍କ ସ୍ୱାର୍ଥରେ ସଂଘ ଆନ୍ଦୋଳନ ଜାରି ରଖିଛି। ମେରିଆ ବଜାର ସ୍ଥିତ ସଂଘ କାର୍ଯ୍ୟାଳୟ ପରିସରରେ ପତାକା ଉତ୍ତୋଳନ କରାଯାଇ ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ପ୍ରତିନିଧିମାନେ ଯୋଗ ଦେଇଥିଲେ। ବିଶିଷ୍ଟ ଶ୍ରମିକ ନେତା କମ୍ରେଡ ବିଷ୍ଣୁ ମହାନ୍ତି, ସଂଘର ସର୍ବଭାରତୀୟ ସମ୍ପାଦକ କମ୍ରେଡ ଶାନ୍ତନୁ ଚାଟାର୍ଜୀ, ପାର୍ଥ ରକ୍ଷିତ, ମନୋଜ ଚୌଧୁରୀ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଇ କହିଲେ, ସାମ୍ପ୍ରତିକ ପରିସ୍ଥିତିରେ ଔଷଧ ଶିଳ୍ପ ପ୍ରତି ବିପଦ ଦିନକୁ ଦିନ ମାଡ଼ି ଆସୁଛି। ବିଦେଶୀ ଔଷଧ କମ୍ପାନୀମାନେ ଭାରତୀୟ ଔଷଧ ବଜାରକୁ କବ୍ଜା କରି ନେଲେଣି। ବିଦେଶୀ ଔଷଧ କମ୍ପାନୀର ଚକ୍ରାନ୍ତ ଫଳରେ ଭାରତୀୟ ଔଷଧ କମ୍ପାନୀମାନେ ବିଦେଶୀ କମ୍ପାନୀ ସହିତ ସମକକ୍ଷ ହୋଇପାରୁନାହିଁ। ଔଷଧର ଦର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଭାରତ ସରକାର ଔଷଧ ଶିଳ୍ପ ଉପରେ ଜିଏସଟି ଏବଂ ଅନ୍ୟାନ୍ୟ ଟିକସ ହ୍ରାସ କରିଲେ ଜନସାଧାରଣ ସୁଲଭ ମୂଲ୍ୟରେ ଔଷଧ ପାଇପାରିବେ। ସେଲ୍ଫ ରିପ୍ରେଜେଣ୍ଟେଟିଭ ୟୁନିୟନ ସାଧାରଣ ସମ୍ପାଦକ ଶ୍ରୀ ସତ୍ୟବ୍ରତ ମହାପାତ୍ର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇ କହିଲେ, ତାଙ୍କ ସଂଘ କେବଳ ସର୍ବସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆନ୍ଦୋଳନ ଜାରି ରଖିଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ଔଷଧ ଶିଳ୍ପ ଉପରେ ଟିକସ ଛାଡ଼ କରିବା ପାଇଁ କମ୍ରେଡ ମହାପାତ୍ର ଦାବି କରିଛନ୍ତି। ଏଥିସହିତ ମେଡିକାଲ ସେଲ୍ସ ରିପ୍ରେଜେଣ୍ଟେଟିଭ ମାନଙ୍କର ବିଭିନ୍ନ ସମସ୍ୟା ଉପରେ ମଧ୍ୟ ଆଲୋଚନା ହୋଇଥିଲା। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।